ବ୍ରତ ଉପବାସରେ ପରମ୍ପରାର ଉପାଦେୟତା କେତେ ପୁରାତନ କାଳରୁ ଆମେ ଜାଣିଥିବାରେ ପରମ୍ପରା ପରିଚାଳିତ ହୋଇ ଆସିଛି ଅବା ପରିଚାଳିତ ହୋଇ ଆସିଛି। ଯେଉଁ ଆମେ ବ୍ରତ ଉପବାସ କରୁଛେ, ଆଜି ଆମର ଗୃହିଣୀମାନେ କରୁଛନ୍ତି, ସେଥିରେ ପରମ୍ପରା, ସଂସ୍କୃତି ଓ ବିଜ୍ଞାନ କିଭଳି ଏକା ସହିତ ଚାଲେ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ବ୍ରତ ଉପବାସ ଗୁଡ଼ିକ ଆମ ଭାରତୀୟ ସଂସ୍କୃତିରେ ଉଭୟ ଦୃଷ୍ଟିରୁ ଥିଲା, ଧର୍ମ ଦୃଷ୍ଟିରୁ ଥିଲା, ବିଜ୍ଞାନ ଦୃଷ୍ଟିରୁ ଥିଲା। ଆମ ଶାସ୍ତ୍ରକାରମାନେ କହିଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟେ ପାର୍ଶ୍ୱରେ ମୁଦ୍ରାର ପରିମାଣ, ଆଉ ଗୋଟେ ପାର୍ଶ୍ୱରେ ଭାରତର ଅଶୋକ ଚକ୍ର କିମ୍ବା ଭାରତ ଚିହ୍ନ ଥିବ। ତାହେଲେ ତାକୁ ମୁଦ୍ରା କହୁଛୁ ନା ଆମେ?
ଆଜ୍ଞା।
ଆମେ ଗୋଟେ ଟଙ୍କା ଦେଖିଲେ କ'ଣ ଭାବୁଛୁ, ତାର ଏଇଟା 5 ଟଙ୍କିଆ କି 2 ଟଙ୍କା, ତାର ପରିମାଣ ଲେଖା ହେଇଛି 5 କି 2 ଲେଖା ହେଇଥିବ, ଆର ପଟରେ ଅଶୋକ ସ୍ତମ୍ଭ ଥିବ, ତାହେଲେ ସେଇଟା ଭାରତୀୟ ମୁଦ୍ରା ହେବ, ଯିଏ ଯେମିତି ତିଆରି କରିଦେଲେ ହେବନି। ଠିକ୍ ସେମିତି ବ୍ରତ ଉପବାସରେ ଯୋଡ଼ିଏ ମୁଦ୍ରା, ଯେଉଁ ସେ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟେ ହେଉଛି ଧାର୍ମିକ ପରମ୍ପରା, ଗୋଟେ ହେଉଛି ବିଜ୍ଞାନ ପରମ୍ପରା। ଯଦି ଧାର୍ମିକ ନାହିଁ ବିଜ୍ଞାନ ନାହିଁ, କେବଳ ଧାର୍ମିକ ଅଛି ବିଜ୍ଞାନ ନାହିଁ, ତାହେଲେ ସେଇଟା ଠିକ୍ ନୁହେଁ। ଯଦି ବିଜ୍ଞାନ ଅଛି ଧର୍ମ ନାହିଁ, ସେ ବି ଠିକ୍ ନୁହେଁ। ତେଣୁ ଦୁଇଟାକୁ ସମାନ୍ତରାଳ ଭାବରେ ଯିବାକୁ ପଡ଼ିବ।
ଆଜ୍ଞା।
ଯଥା ଆଜ୍ଞା ବ୍ରତ ଉପବାସକୁ ବୁଝି ନେବା, ଶବ୍ଦଟା ବୁଝିବା। ବ୍ରତ ଶବ୍ଦର ଅର୍ଥ ହେଉଛି ବୃୟ ବରଣ, ମାନେ ମୁଁ ବରଣ କରିବି, ମୁଁ ଗୋଟେ ଭଲ କାମ କରିବା ପାଇଁ ଶୁଦ୍ଧ ସଂକଳ୍ପଟିଏ ନେବି, ତା ନାଁ ହେଉଛି ବ୍ରତ। ଧରନ୍ତୁ ମୁଁ ବିଳମ୍ବରେ ଉଠୁଛି, ଶଯ୍ୟା ତ୍ୟାଗ କରୁଛି, ମୁଁ ଏକ ଦୃଢ଼ ସଂକଳ୍ପ ବ୍ରତ ନେବି, ମୁଁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବି। ବ୍ରାହ୍ମ ମୁହୂର୍ତ୍ତ ମାନେ ବୁଝୁଛନ୍ତି ନା?
ଆଜ୍ଞା।
ସୂର୍ଯ୍ୟୋଦୟର ପୂର୍ବ ଘଣ୍ଟାକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ।
ପୂର୍ବରୁ। ଆଜ୍ଞା।
ଏଇ ବ୍ରତଟି ନେଲି, ସଂକଳ୍ପ ନେଲି, ବୁଝାଉଛି। ଇଏ ବ୍ରତ କରିବା ପାଇଁ ମୁଁ କ'ଣ କରିବି? ପ୍ରଥମେ ପ୍ରଥମେ ମୋର ମନେ ରହିବ ନାହିଁ ବୋଲି ହାତରେ ବାନ୍ଧିବି, ନହେଲେ ଏଠି ବାନ୍ଧିବି। ଏଇଟା ଦେଖିପାରିଲେ ମନରେ ବ୍ରତଟା ନେଇଥିଲି, ଏଇ ବ୍ରତଟା ଯଦି ମୁଁ ପାଳନ କରିଦେଲି, ୟାର ଆବଶ୍ୟକତା କ'ଣ?
ବ୍ରତ ନେଇଛି। ଆଜ୍ଞା।
କଥାଟା ବୁଝିପାରୁଛୁ କି? ମୋର ଏଇ ବ୍ରତର ଆବଶ୍ୟକତା କିଛି ନାହିଁ। କଥା ହେଉଛି ଇଏ ବ୍ରତ କରାଯାଏ, ବ୍ରତରେ ଯେତେ କରିକି ଦକ୍ଷ ହେଇଯାଏ, ବ୍ରତ ଆମକୁ ଦୀକ୍ଷା ଦିଏ। ବ୍ରତ ପରେ ଗୋଟେ ଦୀକ୍ଷା ଶବ୍ଦ ଅଛି ନାଇଁ ନା? ବ୍ରତେନ ଦୀକ୍ଷାମ ଆପନୋତି, ଦୀକ୍ଷୟା ଆପନୋତି ଦକ୍ଷିଣାମ। ଦୀକ୍ଷାରେ ତୁମେ ଦକ୍ଷ ହେଇଗଲେ ତୁମକୁ ଦକ୍ଷିଣା ମିଳିବ। ଦକ୍ଷିଣା ମାନେ ଲୋକେ ତୁମକୁ ପ୍ରଶଂସା କରିବେ। ଦକ୍ଷିଣା ଶ୍ରଦ୍ଧାମ ଆପନୋତି, ଲୋକଙ୍କର ଶ୍ରଦ୍ଧା ଭାଜନ ହେବ, ଶ୍ରଦ୍ଧାରୁ ସତ୍ୟ ଭାବେ ସତ୍ୟକୁ ପ୍ରାପ୍ତ ହେବ। ଉପବାସର ମଧ୍ୟ ଗୋଟେ ଅତି ସୁନ୍ଦର ଅର୍ଥ, ସେ ଅର୍ଥ ଟିକେ ଲୋକେ ବୁଝିନାହାନ୍ତି। ଉପ ମାନେ ହେଉଛି ନିକଟ। ଯେମିତି ଦେଖନ୍ତୁ, କୂଳର ନିକଟକୁ କ'ଣ କୁହାଯାଏ? ଉପକୂଳବର୍ତ୍ତୀ ଅଞ୍ଚଳ।
ଉପକୂଳ,
ନୟନ ନିକଟକୁ ଉପନୟନ, ବାସ ନିକଟକୁ ଉପବାସ।
ଉପନୟନ, ଉପବାସ।
ବୁଝିପାରୁଛି? ଉପବାସ ମାନେ କ'ଣ? ଈଶ୍ୱରଙ୍କ ନିକଟରେ ବସିବା ପାଇଁ ଶରୀରକୁ ସୁସ୍ଥ ସବଳ ସମର୍ଥ କରାଇବା। ସୁସ୍ଥ ସବଳ କେବଳ ନୁହେଁ, ମାନେ ଯୋଗ୍ୟ କରାଇବା। ଏତେ ଖାଦ୍ୟ ଖାଇବାନି ଯାହାଦ୍ୱାରା ଆଳସ୍ୟ ସୃଷ୍ଟି ହେବ। ଆଦୌ ଖାଇବାନି ମାନେ ପୁଣି ବିଭିନ୍ନ ପ୍ରକାର ବାତାଦି ରୋଗ ସୃଷ୍ଟି ହେବ, ଯାହାକୁ ଆମେ ଗ୍ୟାଷ୍ଟ୍ରିକ୍ ଫେଷ୍ଟିକ୍ ବୋଲି କହୁଛୁ।
ଆଜ୍ଞା।
ନ ଖାଇବା ଲୋକ ରୋଗ ସୃଷ୍ଟି ହେବନି। ଉପବାସ ହେଉଛି ଭଗବାନଙ୍କ ନିକଟରେ ବସିବା ପାଇଁ ଶରୀରକୁ ଉପଯୋଗ କରିବା।
ଆଜ୍ଞା। ତେଣୁ ଏଇ ଯେଉଁ ବ୍ରତ ଉପବାସ ଆମେ କହୁଛେ, ଏଇଟା ପ୍ରଥମେ ତ ଏଇଟା ନିଜ ମନ ଭିତରେ ଆମକୁ ଧାରଣ କରିବାର ଅଛି କି ଆମେ ମନର ଗୋଟେ ସଂକଳ୍ପ କି ଆମେ ଉପବାସ କାହିଁକି କରୁଛେ।
ସେତିକି
ଏଇଟା କେବଳ ଧର୍ମରେ ନାହିଁ, କିନ୍ତୁ ଏଇଟା ବିଜ୍ଞାନରେ ବି ଅଛି। ବିଜ୍ଞାନରେ ବି ଏଇ ପରମ୍ପରାର ଉପାଦେୟତା ରହିଛି।
ଅଛି।
ଆଜ୍ଞା। ଏମିତି ବହୁତ ପରମ୍ପରା ଆମେ ପରିଚାଳନା କରି ଆସୁଛୁ ପୁରାତନ କାଳରୁ, ଯାହାର ବିଜ୍ଞାନରେ ମଧ୍ୟ ଉପାଦେୟତା ଅଛି। ଯେମିତି ଲକ୍ଷ୍ମୀ ପୁରାଣ ଆମେ ପଢ଼ୁଛୁ। ଆଜିକାଲି ଧୀରେ ଧୀରେ ଗୃହିଣୀମାନେ, ଯେମିତି ଆଗରୁ ମୁଁ ଯେତେବେଳେ ଛୋଟ ଥିଲି, ମୋ ମା ସବୁବେଳେ ବୈଭବ ଲକ୍ଷ୍ମୀ କରନ୍ତି। ମୋ ମା ସବୁବେଳେ ଯେଉଁ ମାର୍ଗଶିର ମାସ ଗୁରୁବାର ଦିନ ସକାଳୁ ଆମ ଭୋରୁ ଉଠିକିନା ପାଖରେ ଗୀତ ବାଜୁଥାଏ, ଲକ୍ଷ୍ମୀ ପୁରାଣ ବାଜୁଥାଏ, ମୋ ମା ଗାଉଥାନ୍ତି। ଲକ୍ଷ୍ମୀ ପୁରାଣ ମଧ୍ୟରେ ବି ବହୁତ ଗୁଣେ ଏମିତି ଦ୍ରବ୍ୟ ରହିଛି, ଏମିତି ବସ୍ତୁ ବିଶେଷ ରହିଛି, ଯେଉଁଟାକି କହୁଛି କି ବିଜ୍ଞାନରେ ଏହାର ଉପାଦେୟତା ବହୁତ ନିଶ୍ଚିତ।
ଦେଖନ୍ତୁ, କେବଳ ବିଜ୍ଞାନର ନୁହେଁ, ଆମ ସାମାଜିକତା ଉପରେ ମଧ୍ୟ ଆବଶ୍ୟକ।
ଆଜ୍ଞା।
ଲକ୍ଷ୍ମୀ ପୁରାଣ ହେଉଛି କେବଳ ସମାଜରେ ଚାଲୁଥିବା କିଛି କୁସଂସ୍କାର, ଅନ୍ଧବିଶ୍ୱାସ, କୁବିଶ୍ୱାସ ବିରୁଦ୍ଧରେ ସଂଗ୍ରାମ।
ଆଜ୍ଞା।
ସନ୍ଥ ବଳରାମ ଦାସ ଜଣେ ବୈଜ୍ଞାନିକ ଥିଲେ, ମାନେ ବୈଜ୍ଞାନିକ ନୁହେଁ, ମାନେ ଜଣେ ସଂସ୍କାରକ ଥିଲେ। ସଂସ୍କାରକ, ବୈଜ୍ଞାନିକ ନୁହେଁ। ବୈଜ୍ଞାନିକ ମାନେ ଯେ ନୂଆ ଉଦ୍ଭାବନ କରନ୍ତି, ଇଏ ବି ମଧ୍ୟ ଏକ ପ୍ରକାର ଧାର୍ମିକ ସଂସ୍କାର, ତାଙ୍କ ସଂସ୍କାରକ ଥିଲେ।
ନୂଆ ଉଦ୍ଭାବନ।
ସେ ଦେଖିଲେ ସମାଜରେ ଦୁଇଟି ଜିନିଷ ବେଶୀ ଜୋର ଚାଲିଛି ବର୍ତ୍ତମାନ। ନାରୀମାନଙ୍କୁ ଅତ୍ୟାଚାର ହେଉଛି, ନାରୀମାନଙ୍କୁ ପୁରୁଷର ଦାସୀ ଭଳିଆ ରଖିଛନ୍ତି, ଘରୁ ବାହାରି ପାରିବେନି, ଗୋଟେ ଏସେଟ୍ ଭଳିଆ, ଯେମିତି ଅଳଙ୍କାର ଭଳିଆ ଘରେ ରଖିଛନ୍ତି, 5ଟା ବିବାହ କରିପାରିବେ, 10 ଥର ମାରିପାରିବେ, 10 ଥର ଗାଳି ଦେଇପାରିବେ।
ଆଜ୍ଞା।
ସମାଜରେ ଏଇଭଳି ସବୁ ଅତ୍ୟାଚାର ଚାଲୁଥିଲା ଆଗରୁ। ତୁମ ମା, ବୁଢ଼ୀ ମା, ଜେଜେମା ଅଞ୍ଚଳର କଥା, ଅମଳର କଥା ବୁଝିଗଲେ।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି ଜାତି ପ୍ରଥା ଘୋର ପ୍ରବଳ ମାତ୍ରାରେ ଥିଲା।
ଏ ଯେଉଁ ହରିଜନମାନଙ୍କୁ ଛୁଇଁବା, କଣ୍ଡରା କଣ୍ଡରା କରିକି ଲୋକଙ୍କୁ ଯେଉଁ ପୃଥକ କରିବା, ଏଇଟା ପ୍ରବଳ ମାତ୍ରାରେ ଥିଲା। ବ୍ରାହ୍ମଣମାନେ ବସିଥିଲେ, ତାଙ୍କ ଆଗରେ ଯାଇପାରିବନି, ଜୋତା ପିନ୍ଧିକି ଯାଇପାରିବନି, ଛତା ଧରିପାରିବ ନାହିଁ, ଏମିତି ଅନେକ ନିୟମ ଥିଲା। ଏସବୁରେ ବଳରାମ ଦାସ ଗୋଟେ ସୁନ୍ଦର ବ୍ୟବସ୍ଥା କଲେ, ଗୋଟେ ସଂସ୍କାର ଆନ୍ଦୋଳନ କଲେ। ପୁଣି ସେଥିରେ କ'ଣ କଲେ? ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କୁ ନେଲେ। ଯଦି ଗୋଟେ ସାଧାରଣ ଲୋକଙ୍କୁ ନେଇଥାନ୍ତେ, ଲୋକ ମାନିନଥାନ୍ତେ।
ମାନି ନଥାନ୍ତେ।
କ'ଣ ଦେଖେଇଲେ? ତିନିଟା କଥା ସେଥିରେ ଶିଖିବାର ଅଛି। ପ୍ରଥମ କଥା ହେଉଛି, ଲକ୍ଷ୍ମୀ ମାନେ ଚଣ୍ଡାଳ ଘରକୁ ଯାଇ ମନ୍ଦିରକୁ ଆଇଲେ। ତେଣୁ ବଳଭଦ୍ର କହିଲେ, ଜଗନ୍ନାଥ ଦେଖ, ତୋ ସ୍ତ୍ରୀ ଚଣ୍ଡାଳ ଘରକୁ ଯାଇ ମନ୍ଦିରକୁ ଆସୁଛି, ୟା ଦ୍ୱାରା ଠିକ୍ ହେବନି, ତୁ ଗୋଟେ କାମ କର, ଚଣ୍ଡାଳ ଘରକୁ ଗଲେ ମନ୍ଦିର ଆସିବନି, ମନ୍ଦିର ଆଇଲେ ଚଣ୍ଡାଳ ଘରକୁ ଯିବନି। ବଳଭଦ୍ର କହିଲେ, ଜଗନ୍ନାଥ ତୋ ସ୍ତ୍ରୀକୁ ତୁ ବାହାର କରିବାକୁ ପଡ଼ିବ।
ଜଗନ୍ନାଥ ତାଙ୍କ କଥା ରଖିଲେ, ବଳଭଦ୍ରଙ୍କ କଥା ରଖିଲେ, ବଡ଼ ଭାଇଙ୍କ କଥା ରଖିଲେ।
ବଳ ତାମାନେ କାହା କଥା ରହିଲା? ବଡ଼ ଭାଇ କଥା ରହିଲା।
ଆଜ୍ଞା।
ଆମ ପରିବାରରେ ବଡ଼ ଭାଇ କଥା ରହୁଛି ନା ଆମ କଥା ରହିଛି ନା ସ୍ତ୍ରୀ ସ୍ୱାମୀକି ଶିଖି ଅଲଗା କରିଦେଉଛି?
ହୁଁ।
ମୋ ଶବ୍ଦଟା ବୁଝୁଛନ୍ତି? ଏଠି ଶିଖାଗଲା, ଯେତେ କଷ୍ଟ ହେଲେ ବି ବଡ଼ ଭାଇ ବାପା ସହିତ ସମାନ, ବଡ଼ ଭାଇର କଥା ରହିବ।
ଆଜ୍ଞା।
ଦରକାର ପଡ଼ିଲେ ସ୍ତ୍ରୀକୁ ମଧ୍ୟ ପୃଥକ କରିଦେବି, କିନ୍ତୁ ଭାଇର କଥା ମୁଁ କାଟିବିନି। କଥା ଥିଲା ନା?
ଆଜ୍ଞା।
ଭାଇ ମଧ୍ୟ ସେମିତି ସଂସ୍କାରୀ ହେବା ଦରକାର। ଭାଇ କହିଦେଲେ ଯେ ସବୁ ଭାଇ ସେମିତି ନୁହେଁ। ଯେଉଁ ଭାଇ ମାନେ ସାନ ଭାଇ ବାହା ହେବା ପୂର୍ବରୁ ପଳେଇଥିବ, ସେ ଭାଇର କ'ଣ ଅଲଗା କଥା, ମୁଁ ସେ କଥା କହୁନି।
ଆଜ୍ଞା।
ଦ୍ୱିତୀୟ କ'ଣ ଶିଖେଇଲେ? ଲକ୍ଷ୍ମୀଙ୍କୁ ବାହାର କରିଦେବା ଦ୍ୱାରା ଜଗନ୍ନାଥଙ୍କୁ କେଡ଼େ, ଜଗନ୍ନାଥ ବଳଭଦ୍ର କି କଷ୍ଟ ପାଇଲେ ଆମେ ଜାଣିଲେ।
ଠାକୁର ହେଇଥାଏ ମଧ୍ୟ।
ହେ ଠାକୁରମାନେ ବର୍ଣ୍ଣବୋଧରେ ପଢ଼ିଛନ୍ତି, ଯାହାଙ୍କ ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ, ଅଗ୍ନି ଯାହାଙ୍କ ଆଦେଶରେ ଉତ୍ତାପ ତେଜ ଦାନ କରେ।
ଆଜ୍ଞା।
ବର୍ଣ୍ଣବୋଧରେ ପଢ଼ିଥିଲେନି? ମାନେ ଭଗବାନଙ୍କ ଇଚ୍ଛାରେ ପବନ ଚାଲେ, ନିଆଁ ଜଳେ, ସବୁ କଥା ଲେଖା ହେଇଛି।
ଆଜ୍ଞା।
ତାଙ୍କୁ ମଧ୍ୟ କଷ୍ଟ ଦିଆଗଲା। କାହିଁକି କଷ୍ଟ? ମାନେ ତାଙ୍କ ନିଆଁ ଜଳିଲା ନାହିଁ, ଖଇ ଉଡ଼ିଗଲା, ସେ ବାଲି ତାତିଗଲା, କେତେ କଥା ସବୁ ଲେଖା ହେଇଛି। ତା ଅର୍ଥ ଶିଖେଇଲେ, ନାରୀମାନଙ୍କୁ ଅତ୍ୟାଚାର କଲେ ଯେଡ଼େ ବଡ଼ ପୁରୁଷ ହେଇଥିଲେ ବି ସେ କଷ୍ଟ ପାଏ।
ଆଜ୍ଞା।
ତେଣୁ ନାରୀମାନଙ୍କୁ ସମ୍ମାନ ଦେବା ଦରକାର। ସତରେ କୁହାଗଲା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁ ଘରେ ନାରୀମାନଙ୍କୁ ପୂଜା କରାଯାଏ, ସେ ଘରେ ଦେବତାମାନେ ଜନ୍ମ ହୁଅନ୍ତି। ଆଉ କ'ଣ କୁହାଗଲା ଶେଷରେ? ଶେଷରେ ଗୋଟେ ବଡ଼ କଥାଟା କ'ଣ କୁହାଗଲା? ଯେଉଁ ଚଣ୍ଡାଳ ବୋଲି କହିକି ଜଗନ୍ନାଥ ବଳଭଦ୍ର ବାହାର କରିଦେଇଥିଲେ, ବୁଲି ବୁଲି ଦି ଭାଇ କାହା ଘରେ ଖାଇଲେ?
ସେଇ ଚଣ୍ଡାଳ ଘରେ।
ତାହେଲେ କ'ଣ ଶିଖେଇଲେ? ମଣିଷ ମଣିଷ ଭିତରେ କୌଣସି ଜାତି ପ୍ରଥାରେ ପ୍ରଭେଦ ନ କର, ସମସ୍ତଙ୍କୁ ମଣିଷ ଭଳିଆ ଶ୍ରଦ୍ଧା କର, ସମସ୍ତଙ୍କୁ ସମ୍ମାନ ଦିଅ।
ମଣିଷ ଭିନ୍ନ। ଆଜ୍ଞା।
ଏଇ ତିନିଟି ଜିନିଷ ଶିଖେଇବା ପାଇଁ ଲକ୍ଷ୍ମୀ ବ୍ରତ ଭଳି ଗୋଟେ ବ୍ରତ କଲେ।
ଆଜ୍ଞା।
ଆମେ ବ୍ରତ କଲେ କେଉଁ ଗୁରୁବାରର କେଉଁ ପିଠା ହେବ ଏକଥା ମନେ କଲେ, କିନ୍ତୁ ଏ ମୂଳ ଉଦ୍ଦେଶ୍ୟକୁ ଭୁଲିଗଲେ।
ଆଜ୍ଞା।
ସ୍ତ୍ରୀମାନଙ୍କୁ ସମ୍ମାନ ଦେବା କି କାହାକୁ ଛୋଟ ନ କହିବା, ମଣିଷ ଭିତରେ ସମସ୍ତେ ସମାନ। ଭଗବାନ ଯଦି ସମସ୍ତଙ୍କୁ ସମାନ ପବନ ଦେଉଛନ୍ତି, ଭଗବାନ ଯଦି ସମସ୍ତଙ୍କୁ ସମାନ ସୂର୍ଯ୍ୟ କିରଣ ଦେଉଛନ୍ତି, ଆମେ କାହିଁ ବାଦ ହେଇକି ରଖିବା?
ଆମେ ତ ଫିର ବି ମଣିଷ। ଆମେ ତ ବହୁତ ସୁନ୍ଦର କଥା।
ଏସବୁ କଥା ଶିଖିବା ପାଇଁ ଉପବାସ ହେଇଥିଲା।